Hello guys, welcome to my channel Barabula Visitor. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ମୁଁ ଆଜି ଯେଉଁ ମନ୍ଦିରକୁ ଯାଉଛି, ଏଇଟା ଆମର ବଢ଼େଇବାଙ୍କ ଛକରୁ ଭିତରକୁ ଗଲେ ପଡ଼ିବ। ଏ ମନ୍ଦିରର ନାଁ ମୁଁ ଜାଣିନି। ମୁଁ ବାସ୍ ଯିବା ଆସିବା ବେଳେ ମନ୍ଦିର ଦେଖିଥିଲି, ମୋତେ ଭଲ ଲାଗିଥିଲା, ତ ମୁଁ ଭାବିଥିଲି କି ଗୋଟେ ଭିଡ଼ିଓ ବନେଇବି ବୋଲି। ଏଇ ଜଷ୍ଟ ଆମର ଆଗକୁ ଗଲେ ହିଁ ଡାହାଣ ପଟେ ହିଁ ଏ ମନ୍ଦିରଟା ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଠି ମୋତେ ହୋମଷ୍ଟା ଏଇଟା ଦେଖନ୍ତୁ, ଏପଟରେ ଗୋଟେ ମନ୍ଦିର ଅଛି। ଟିକେ ଆଗକୁ ଗଲେ ହିଁ ସେ ମନ୍ଦିରଟା ପଡ଼ିବ। କି ଜିନିଷ ହେଉଛି କ'ଣ କି, ଏ ମନ୍ଦିରର ନା କୌଣସି ବୋର୍ଡ଼ ଲାଗିଛି ନା କ'ଣ ଲାଗିଛି, କିଛି ନାହିଁ ଏ ମନ୍ଦିରରେ। ତ ଚାଲନ୍ତୁ ଯାଇକି ଦେଖିବା ସେଠି। ଆଉ ଦେଖନ୍ତୁ, ମନ୍ଦିରଟା ଦେଖାଗଲା। ମୁଁ ଏଇ ମନ୍ଦିର କଥା ହିଁ କହୁଥିଲି। ଗେଟ୍ ବି ୟାର ବନ୍ଦ ପଡ଼ିଛି, କ'ଣ ଇଟା ଫିଟା ଦିଆହେଇଛି।
ତ ଏଇ ମନ୍ଦିର, ଇଏ ବି ଦେଖନ୍ତୁ ଗୋଟେ ମନ୍ଦିର, ଯେଉଁ ମନ୍ଦିରକୁ ମୁଁ ଭିଡ଼ିଓ ବନେଇବି ବୋଲି ବହୁତ ପୂର୍ବରୁ ଭାବୁଥିଲି। କିନ୍ତୁ ଏ ମନ୍ଦିରର ଗୋଟେ ଜିନିଷ ଦେଖନ୍ତୁ, ଏଇଟା ମୋତେ ପୁରା କୋଣାର୍କ ଟାଇପ୍ର ଲାଗୁଛି। ଆଉ ଆଗରେ ଦେଖନ୍ତୁ, ଉପରେ ଯେଉଁ ସିଂହ ଅଛି ନା, ସେ ସାପ ଟାଇପ୍ର ପୋଜ୍ରେ ଅଛି, ମାନେ ବକ୍ର ଅବସ୍ଥାରେ ଅଛି। ତ ଏ ମନ୍ଦିର ନାଁ ମୁଁ ଜାଣିନି। ଏଇ ଜଣେ ଅଜା ଅଛନ୍ତି। ସାମ୍ନାରେ ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଏ ଯେଉଁ ଗୋଟେ ସାମ୍ନାରେ ଗୋଟେ ମନ୍ଦିର ଅଛି, ବୁଝିପାରୁଛନ୍ତି ତ? ଏଇ ଯେଉଁ ସାମ୍ନାରେ ଯେଉଁ ମନ୍ଦିର ଅଛି, ଏ ମନ୍ଦିରଟିକୁ କୁହାଯାଉଛି ଆମର ଜମ୍ବେଶ୍ୱର, ମାନେ ଶିବ ମନ୍ଦିର ଏଇଟା। ମୋ ସାଙ୍ଗରେ ତ ଅଛି, ବାବା ତ ଅଛି। ତ ଏ ମନ୍ଦିର ବହୁତ ମାନେ ସ୍କ୍ୟାରି ଲାଗୁଛି। ମାନେ ଦେଖନ୍ତୁ, ଘାସ ଗୁଡ଼ା କେତେ ବଡ଼ ବଡ଼ ହେଲାଣି। ମାନେ ସଂରକ୍ଷଣର ସଂସ୍ଥା କହିବାକୁ ଗଲେ ବର୍ତ୍ତମାନ ପୁରା ଜିରୋ। ମନ୍ଦିରର କାରୁକାର୍ଯ୍ୟ ତ ଦେଖୁଛନ୍ତି। ତ ଅଜାଙ୍କୁ ଟିକେ ପଚାରିବା। ମନ୍ଦିରର ଏଣ୍ଟ୍ରିଟା ଏଇଟା। ଏଠି ଦିଅଁ ନାହାନ୍ତି, ଭଗବାନ ଏଠୁ ନାହାନ୍ତି। ଆ ଭିତରେ ପୁରା ଅନ୍ଧାର ଅଛି। ଅଜା, ମନ୍ଦିର ନାଁ କ'ଣ କହୁଥିଲେ କହିଲେ? ଶୁଭିଲାନି, କ'ଣ କହିଲେ? ବକ୍ରେଶ୍ୱର। ଏଟା ନା ଆପଣଙ୍କ ବେଳରୁ ଏ ମନ୍ଦିର ଖାଲି ନାଇଁ କି? ମୁଁ କହିଲି ଆପଣଙ୍କ ବେଳରୁ, ମାନେ ଛୋଟ ବେଳରୁ ଏ ମନ୍ଦିର ଖାଲି। ବାକି ମନ୍ଦିରର ମାନେ ଡିଜାଇନଟା ତ ପୁରା ଭଲ ଅଛି। ଅଲଗା ମନ୍ଦିର ଭାଙ୍ଗି ଭୁଙ୍ଗି ଯାଇଛି, ହେଲେ ୟାର କଣ୍ଡିସନ ତ ଭଲ ଅଛି। ଆଉ ଭିତରକୁ ଯାଉଛନ୍ତି କି? ଚାବି ତ ଖୋଲା ଅଛି, ଖୋଲା, ଯାଇକି ଦେଖିବା କ'ଣ କହୁଛୁ। ପାଣି ପଡୁଛି। ଚେମେଣି ଯେଉଁ ନଥାନ୍ତି ନା, ବାଦୁଡ଼ି ଚେମେଣି, ସେଇଗୁଡ଼ାକ।
ଯୋଉ ଜାଗାରେ ମନ୍ଦିର ଦିଅ ନାହାନ୍ତି, ସେ ଜାଗା ଆମ ଭିତରକୁ ଯାଇକି
କାହିଁ ବାବୁ, ତତେ ଡର ଲାଗୁଛି?
ଡର ଲାଗୁନି, ଜିନିଷ ହଉଛି ଚେମେଣି ମେମେଣି ଅଛନ୍ତି।
ତ ଚେମେଣି କାମୁଡ଼ିବେନି, ଟେନସନ୍ ହେଲା।
କାମୁଡ଼ିବେନି, ହଗି ଫଗି ଦେବ। ତାପରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ନା।
ଗଭର୍ଣ୍ଣମେଣ୍ଟ ବନ୍ଦ କଲା, ଆମେ ପ୍ରାଇଭେଟ ସଂସ୍ଥା।
ପକେଇଛି।
ପୂର୍ବରୁ ମୁଁ ଆପଣଙ୍କୁ ଆଗ ମନ୍ଦିରର ଚତୁର୍ଦିଗ ଦେଖାଇ ଦେଉଛି, ଆଉ ତା ଭିତରେ ବି କିଛିଟା ଯେତିକି ମୁଁ ଗୁଗଲ୍ ସର୍ଚ୍ଚ କରିଛି, ତ ତାକୁ ବି ଜଣାଇ ଦେଉଛି। ଏ ମନ୍ଦିରର ନାଁ ହେଉଛି କ'ଣ? ବକ୍ରେଶ୍ୱର। ତ ଏ ମନ୍ଦିରଟା 1400 ଶତାବ୍ଦୀର ହିଁ ମନ୍ଦିର। ଏଇଠି ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ମାନେ ଦେଖନ୍ତୁ, ଲାଇଟ୍ ପାସ୍ ହେଉଛି ପୁରା ଏପଟ ସେପଟ ପୁରା, ମାନେ ଏପଟରୁ ଅନେଇବେ ସେପଟ ପୁରା ଦେଖାଯିବ ପୁରା ସିଧା। ଛାଡ଼ନ୍ତୁ। ତ 1400 ଶତାବ୍ଦୀର ମନ୍ଦିରଟା, ଏ ମନ୍ଦିରକୁ ବନା ହେଇଥିଲା ସେ ଗଙ୍ଗବଂଶର କିଏ ବନେଇଥିଲେ। କିନ୍ତୁ ଗୋଟେ ଡାଉଟ୍ କି ଏ ମନ୍ଦିରରୁ ଭଗବାନ ଗଲେ କୁଆଡ଼େ, କୌଣସି ଜାଗାରେ ବି ନାହିଁ। ଆପଣ ଦେଖିପାରୁଥିବେ କେତେ ମାନେ ଛୋଟ ଛୋଟ ଇଏ ଟାଇପ୍ର ହେଇଛି ମାନେ, କିନ୍ତୁ ମନ୍ଦିରଟା ଭାଙ୍ଗିଗଲାଣି, ବହୁତ ଜିନିଷ ଭାଙ୍ଗିଛି, କିନ୍ତୁ ଭଗବାନ କୁଆଡ଼େ ଗଲେ ଜଣା ନାହିଁ। ମୁଁ ଏଇଠି ଲୋକାଲ୍ ଗୋଟେ ପିଲାଟାକୁ ପଚାରୁଥିଲି ଏମିତି, ସିଏ କହିଲା କ'ଣ ଯେ କି ୟା ଭିତରେ ଏମିତି ମାନେ ଭୋଜି ଫୋଜି କରୁଛନ୍ତି, ମଦ ଫଦ ପିଆ ବି କରୁଛନ୍ତି, କିନ୍ତୁ ଏଇଟା କରିବା କଥା ନୁହେଁ, ବୁଝିପାରୁଛନ୍ତି ନା? ଏଇଟା ତ କରିବା କଥା ନୁହେଁ, କିନ୍ତୁ ଲୋକାଲ୍ ଲୋକଙ୍କୁ ଭଲା କିଏ କ'ଣ କରିବ। ବାକି ଆପଣ ଦେଖନ୍ତୁ, ମନ୍ଦିରଟା ପୁରା ଭଲ ଦେଖାଯାଉଛି ନା କି? ଭଲ ଅଛି। ଆଉ ଯେହେତୁ ବକ୍ରେଶ୍ୱର, ତ ସେ ସିଂହ ବି ସେଇଥିପାଇଁ ବୋଧେ ବକ୍ର ଅଛନ୍ତି। ଏଠି ଗୋଟେ କୂଅ ଟାଇପ୍ର ଗୋଟେ କ'ଣ ଅଛି, ଆପଣ ଯାଇ ଦେଖିବାର କ'ଣ ସେ କୂଅରେ କ'ଣ ଅଛି ଆକ୍ଚୁଆଲି। ମାନେ ଏଇଠୁ ବୋଧେ ପାଣି ଫାଣି ଆଗରୁ ଯାଉଥିଲା ବୋଧେ, ଠାକୁର ଏବେ ପୂଜା ହେଉଥିଲେ। ଏ ଅନ୍ଧାର ଦେଖାଯାଉଛି। ଏ ସା ଅଳିଆ ମଳିଆ ପକେଇକି ରଖିଛନ୍ତି ସା, କିଛି ନାହିଁ ଏଇଠି।
ଆକ୍ଚୁଆଲି କ'ଣ କହିଲେ କି ସଂରକ୍ଷଣ ହିଁ କମ୍ ଅଛି। ବାକି ମାନେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କେଜାଣି ୟାକୁ ମାନେ ଇଏ କରୁନି। ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଭଲ ଅଛି ପୁରା, ମାନେ ଅଲଗା ପ୍ରକାର ଫିଲ୍ ଆସୁଛି। ବାକି ଡର ତ ଲାଗୁଛି ଆଉ।
ବକ୍ରେଶ୍ୱର ମହାଦେବ ଯେଉଁ ଥିଲେ ଗଲେ କୁଆଡ଼େ? ଏଠୁ ଟୋଟାଲ ମନ୍ଦିର ଖାଲି ହେଲା କେମିତି? ଚତୁର୍ଦିଗ ସବୁ ପାର୍ଶ୍ୱ ଦେବତା ସବୁ କ'ଣ ହେଲା ତାଙ୍କର ସବୁ? ଏ ମନ୍ଦିର କେଉଁଠି ସିଫ୍ଟ ହେଲା, ଏ ବିଷୟରେ କିଛି ବି ନାହିଁ ଡିଟେଲ୍ସ ଆମ ପାଖରେ ବର୍ତ୍ତମାନ। ମାନେ ଗୋଟେ ଟାଇପ୍ ଅଫ୍ କହିବାକୁ ଗଲେ ଇଏ ହେଉଛି ଗୋଟେ ଏମିତି ଗୋଟେ ମନ୍ଦିର ଯାହାର ମାନେ ପୁରା ଅଜ୍ଞାତ ମନ୍ଦିର ଇଏ, କିଛି ନାହିଁ ଏ ମନ୍ଦିରରେ। ତ ଗଭର୍ଣ୍ଣମେଣ୍ଟ ଏ ମନ୍ଦିର କାଳେ ସିଲ୍ କରିଛି, ବଟ୍ ମୁଁ ଦେଖୁଥିଲି ଯାହା ଏ ମନ୍ଦିରର ଗେଟ୍ ଖୋଲା ଅଛି। ମାନେ ଏଇ ଛୁଆ ଲୋକାଲ୍ ଛୁଆ କିଏ ବୋଧେ ପଶାପଶି କରିଥିବେ ବୋଧେ, ଖୋଲା ଅଛି। ଆଉ ଗୋଟେ ଜିନିଷ ହେଉଛି ଏ ମନ୍ଦିରରୁ ପାଣି ପଡ଼ୁଛି। ଏଇଠି ଦେଖନ୍ତୁ, ପାଣି ଜକଉଛି। ଏଇ ଦେଖନ୍ତୁ, ଏ ମନ୍ଦିର ଭିତରେ ବି ପାଣି। ଏଇଟା ହେଲା ମନ୍ଦିରର ଭିତର।
ଆଉ ଖୋଲା କଥା, ଶିବ ମନ୍ଦିର ବୋଲି ହିଁ ସବୁଠୁ ବେଶୀ ଡର ଲାଗୁଛି। କାଳେ କେଉଁଠି ସାପ ଫାପ ବାହାରିଯିବ ଯଦି ପୁଣି ବ୍ୟାଣ୍ଡ ବାଜିଯିବ ମୋର। ଏମିତି ବି ସାପକୁ ବହୁତ ଡରେ।
ମନ୍ଦିରର ଉପରୁ ଡ୍ରପ୍ ଡ୍ରପ୍ ପାଣି ପଡ଼ୁଛି। ପାଣି କେଉଁଠୁ ଆସୁଛି ମୁଁ ତ କହିପାରିବିନି। ଆ ଭିତରେ ଦେଖନ୍ତୁ କେତେ ସାରା ଚେମେଣି। ମାନେ ଲାଇଟ୍ ପଡ଼ିଲା ବେଳକୁ ଅନ୍ଧାର ଯିବ, ଲାଇଟ୍ ପଡ଼ିଲେ ସେମାନେ କେଉଁଠି ଅନ୍ଧାରକୁ ହିଁ ଖସନ୍ତି ନା। ଦେଖନ୍ତୁ, ଏ ମନ୍ଦିର ବହୁତ ନିଛାଟିଆ ଲାଗୁଛି। ଭିତରକୁ ଯିବାକୁ ତ ମୋର କାହିଁ ସାହସ ହେଉନି। ବାବା ବି ଡରିକି ଆସିଲାନି।
ତ ଫ୍ରେଣ୍ଡ, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ମନ୍ଦିର କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି କିଛି ଇନଫର୍ମେସନ୍ ଜାଣିଛନ୍ତି, ତାହେଲେ ଆମକୁ ସହିତ ସେୟାର କରନ୍ତୁ।